ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜିକାର ଭିଡ଼ିଓ ଦେଖିବା ଆଗରୁ ଟିକେ ପଛକୁ ବୁଲିଯିବା ଆଉ ଆମର ଆମ୍ବ ଆଚାରର ରେସିପିଟା ଦେଖିଦେବା। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମର ଆଚାର ଟାଇମ୍। ଆଉ ଏଇ ଯେ କାକିମା ଏବେ ଗ୍ୟାସ୍ରେ ଆଚାର ବନେଇବେ ଆଉ ଏଇ ଯେ ଶୁଖିଲା ଲଙ୍କାଟା ଭାଜୁଛନ୍ତି ଆଉ ମୁଁ ପ୍ରୋସେସଟା ଦେଖେଇବି କେମିତି ସିଏ କରୁଛନ୍ତି। ତ ଏବେ ସିଏ ଜିରା ଆଡ଼୍ କରିବେ। ତ ମୋର ଶୁଖିଲା ଲଙ୍କାଟା ଟିକେ ହାଲକା ଭାଜି ସାରିଲେନି, ଏବେ ଜିରା ତା ସାଙ୍ଗରେ ପକେଇକି ଦୁଟିଆକୁ ଏକା ସାଙ୍ଗରେ ଭାଜିବେ।
ଜିରା, ପାନମହୁରି।
ଓହୋ, ପାନମହୁରି ବି ଦେବ ତ?
ହୁଁ, କଳା ଜିରା, ମେଥି।
ଜିରା, ପାନମହୁରି, ମେଥି, କଳା ଜିରା। ଏଇଟା କିସ? କଳା ଜିରା।
କଳା ଜିରା।
ଏଇଟା ହେଉଛି କଳା ଜିରା।
ଏଇଟା ମେଥି।
ଏଟା କେତେ ଲେଖା ଆଣା ହେଇଛି? 50 ଗ୍ରାମ?
5 ଟଙ୍କା।
5 ଟଙ୍କାର।
ହଁ, ପାନମହୁରି ଆଣିଲା।
ତ ଏଇ ଯେ ପାନମହୁରି ସବୁ ଦିଆହବ ତ ନା କମ୍ କମ୍?
ହୁଁ, ସେ ପଡ଼ିବ।
ସବୁ ପଡ଼ିବ ନା କମ୍ କି ଦେଲ ଯେ?
ସବୁବେଳେ କଣ କହୁଛି।
ତ ସବୁରେ କମ୍ କମ୍ କି ଦେବ, ସେକା ଦଉଛନ୍ତି?
ଟିକେ ପରେ ଦିଆହବ।
ତ ସେକା ଟିକେ ପରେ ଦିଆହବ। ସୋ ଫ୍ରେଣ୍ଡସ୍, ହାଲକା ସିମ୍ କରି ଗ୍ୟାସ୍କୁ ଆଉ ଏଇ ଯେ ମେଥି, କଳା ଜିରା ଆଉ ପାନମହୁରି ଆଉ ଶୁଖିଲା ଝାଳ, ତ ଏଗୁଡ଼ାକୁ ଭଲ ଭାବରେ ପୁରା ଭାଜି ଆଣିଛନ୍ତି। ଏଟାକୁ ଚୁରା ହେବ ଏବେ।
ଥଣ୍ଡା ଜିନିଷ।
ତ ଏ ଯେ ବହୁତ ଜୋରସେ ଗରମ ଆଉ ପୁରା ଗରମରେ ବସି ଆମ କାକିମା ପୁରା ଉଦା ହେଇଗଲେନି। ଏଇଠି ଗ୍ୟାସ୍ରେ ରୋଷେଇ କରୁଛନ୍ତି ଆଚାର। ତ ଏଇ ଯେ 250 କିଆ ରାଇ ତେଲ ବୋତଲରେ ଅଧେ ସେଇଥିରେ ଦିଆହେଲା କଢ଼ାରେ। ତ ଫ୍ରେଣ୍ଡସ୍, ତେଲ ଏବେ ତାତି ସାରିଲାନି ଆଉ ଏଇ ଯେ ଆଉ ଅଧେ ରଖା ହେଇଥିଲା ପାନମହୁରି, ଏଥିରେ ଆଡ଼୍ କରିଦିଆହେଲା। ପାନମହୁରି ଆଉ କଳା ଜିରା ଅଳ୍ପ କି ଟିକେ ଦିଆହେଲା, ଦେଇ ଫୁଟେଇ ଦିଆହେଲା ଭଲ ଭାବରେ। ତ ଫୁଲିଗଲା କେତେ ସୁନ୍ଦର ପାନମହୁରି ଗୁଡ଼ାକ। ୟା ଭିତରେ ବହୁତ ଗରମ ଲାଗୁଛି, ତ ଚୁଲିରେ ବସି କଲନି। ତ ତାପରେ ଆମ୍ବ ଢାଳି ଦିଆହବ ଏଇର।
ହୁଁ।
ବାବା। ତ ଏଇଥିରେ ଆମ୍ବଟାକୁ ଆଡ଼୍ କରିଦିଆହେଲା। ଆମ୍ବଟା ଶୁଖେଇ ଦିଆହେଇଥିଲା ଖରାରେ ହଳଦୀ ଲୁଣ ଗୋଳେଇକି। ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓ କରିବା ପାଇଁ ଛିଡ଼ା ହେଇ ମୁଁ ବି ପୁରା ଉଦା ହେଇଗଲିନି ଝାଳ ବୁଡ଼ିକି। ଆଉ ସେଟା ତ ଟିକେ ହାଲକା ମାନେ ଦୁଇ ଚାରି ଫେରା ଲାଡ଼ିକି ଏବେ ଟିକେ ଢଙ୍କେଇ ଦିଆହେଇଛି। ଆଉ ସେଟା ଟିକେ ହାଲକା ସିଝିବ, ଆଉ ନ ସିଝିଲେ ନରମ ହେବନି ଆମ୍ବଟା। ତ ସେଇଥିପାଇଁ ଟିକେ ଢାଙ୍କୁଣା ମାରି ଦିଆହେଇଛି 2-3 ମିନିଟ୍ ପାଇଁ। ତାପରେ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମସଲା ଗୁଡ଼ାକ ଛୋଟ ହୋମା ଦସ୍ତାରେ କାକିମା ଏବେ ଇଏ କରୁଛନ୍ତି, ଠିକ୍ କରୁଛି। ଏଇଟା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଭଲ ଭାବରେ ଗୁଣ୍ଡ କରିଦେବେ। ତ ଗରମର ଯେହେତୁ ଗ୍ରାଇଣ୍ଡର ଚଲେଇଲେ ଗଁ ଗଁ କରିବ, ସେଇଥିପାଇଁ କାକିମା ତ ଅବସ୍ଥା ଦେଖୁଛ, ପୁରା ପୁରା ଉଦା। କାକିମାକୁ ବହୁତ ଆକ୍ଚୁଆଲି ଝାଳ ବୁଡ଼େ ଆଉ ଏଇଥିରେ ସେ ଗୁଣ୍ଡ କରିଦେଉଛନ୍ତି। ସୋ ଫ୍ରେଣ୍ଡସ୍, ଆମ୍ବଟା ଟିକେ ସିଝି ଆସିଲାନି। ଆଉ ଏଇ ଯେ ତ ଯେତିକି ଆମ୍ବ ସେଇ ଅନୁସାରେ ଆପଣ ମିଠା ଦେବେ। ତ ଏବେ 500 ଖଣ୍ଡେ ଚିନି ଦିଆହେଉଛି। ଯେତିକି ମାନେ କେତେଟା ଆମ୍ବ ଦେଲ? ଚାରି ପାଞ୍ଚଟା ନା? ଚାରି ପାଞ୍ଚଟା ଆମ୍ବ ଦିଆହେଲା ବଡ଼ ବଡ଼। ଆଉ ଆପଣମାନେ ତ ଦେଖୁଛନ୍ତି, ତ ସେଇ ଅନୁସାରେ ଚିନି ଦେବେ। ତ ଆମର ଟିକେ ଅଧିକା ମିଠା ଖାଇ ସେଇଥିପାଇଁ ଅଧିକା ଚିନି ଟିକେ ଦିଆହେଲା। ତ ଭଲ ଭାବରେ ଗୋଳେଇ ଦେବେ। ତ ଏଇ ଯେ ରୋଷେଇ ଅଧା ହେଲା ବେଳକୁ ଆମ ଦିଦି ଆସିକି ପହଞ୍ଚିଗଲା ଖାଇବ ଯୁଗରୁ।
ଅଛି ସିନା ମିଠା କରିଦେଲେ।
କହିଲା ହେଲା ନା ହେଲାନି, ଟିକେ ଖାଇମି, ଟେଷ୍ଟ କରିବି ନା।
ମିଠା କିନ୍ତୁ ବେଶୀ ହେଇଯିବ ଲାଗୁଛି।
ହଁ,
ହଁ, ଜାଣୁ ଟୋକ ଆମ୍ବର ମିଠା ହେଇଯିବ।
ଟୋକ ଆମ୍ବ।
ମିଠା ଟିକେ ହାତରେ ନହେଲେ ଭଲ ଲାଗେ।
ତ ଏଇ ଯେ
ହେଇଗଲା କେତେ ଜଳ ବାହାରିବ ରୁହ ଦେଇକି।
ହଁ, ତ ଯେହେତୁ ଚିନିଟା ପଡ଼ିଗଲା, ରସ ବାହାରୁଛି, ଜଳ ବାହାରୁଛି।
ଜଳ ବାହାରୁ।
ତ ଫ୍ରେଣ୍ଡସ୍, ଏବେ ତ ଫାଇନାଲି ଲୁକ୍ଟା ତ ଦେଖିପାରୁଥିବେ। ଆଚାର ପୁରା ମିଠା, ମାନେ ଖଟା ଆମ୍ବରେ ମିଠା ଆଚାର ପୁରା ରେଡ଼ି। ଆଉ ଯେଉଁ ମସଲାଟା ଗୁଣ୍ଡ ହେଇଥିଲା ସେଇଟା ୟା ଉପରେ ଦେଇକି ଭଲସେ ଗୋଳେଇ ଦେବେ। ତାପରେ ପୁରା ରେଡ଼ି ହେଇଗଲା ଆମର ଆମ୍ବ ଆଚାର। Good evening to all. ଆଉ ଏଇ ଯେ ଛାତ ଉପରକୁ ଏବେ ଉଠା ହେବ ସିଡ଼ି ଲଗେଇକି। ଛାତ ଉପରେ ନଡ଼ିଆ ବଡ଼ରା ପକାଣି ହେବ। ଅଲରେଡ଼ି ପଡ଼ିଛି ମାନେ ଅଧେ, ଆଉ ଦୁଇ ତିନିଟା ପଡ଼ିବ। ଯେହେତୁ ଏତେ ଗରମରେ ରହି ହେଉନି, ଟିକେ ପକେଇଲେ ଥଣ୍ଡା। ତ ଏଇ ଯେ ଦୀପୁ ଚଢ଼ିଗଲା, ଏବେ ମୁଁ ବି ଯିବି ଛାତ ଉପରକୁ। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ କ'ଣ ଅଛି। ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ। ଏଇ ଯେ କେତେ ନଡ଼ିଆ ବଡରା ପଡ଼ିଛି ଦେଖିପାରୁଥିବେ, ମାନେ ଇଏକୁ ଥଣ୍ଡା ରଖିବା ପାଇଁ ରୁମ୍ ଭିତରକୁ। ଦୀପୁର ମୋର ପଳେଇ ଆସିଛୁ। ଆଉ ଏଇଠି ମୁଁ ଗୋଟେ ଏଲୋଭେରା ଗଛ ଲଗେଇଥିଲି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ବହୁତ ଦିନ ଆଗରୁ ଏଇଠି ଏଲୋଭେରା ଲଗେଇଥିଲି, ମାନେ 2 ବର୍ଷ ଖଣ୍ଡେ ହେଲାନି, କିନ୍ତୁ ନା ଜଳ ଦିଆ ହୁଏ ନା କିଛି ଟ୍ରିଟମେଣ୍ଟ କରାହୁଏ, ଆପେ ଆପେ ସେରକମ ହେଇକି ଅଛି। ଆଉ ଏଇ ଯେ କଦଳୀ ଗଛ ସବୁ ୟା ଉପରେ ହେଇଛି। ଆଉ ସେଇଟା ଆମ ଘର, ଏଇଟା କାକାର ଛାତ। ଆମର ଏଜବେଷ୍ଟର ପଡ଼ିଛି, ଛାତ ପଡ଼ିନାହିଁ। ଆଉ ଏଇଟା ଛାତ ପଡ଼ିଛି, ଏଇ ଏତିକି। କିନ୍ତୁ ଉଠିବା ପାଇଁ ରାସ୍ତା ନାହିଁ, ସିଡ଼ି ଲଗେଇକି ଉଠିବାକୁ ହୁଏ। ଆଉ ଏଠି କହ୍ନେଇ ବଇଛି, ସେ କାକିମା ବଡ଼ରା ଆଣିବା ପାଇଁ ଗଲେ। ଏଇ ପଡ଼ିଯିବୁ, ଯା ନା। ଆଉ ଯୋଉ ଆକାଶିଆ ଗଛ ହେଇଛି ଏଇଠି, ଆଉ ସବୁ ଘର। ତ ଏମାନେ ଏଇଟା ଉଡ଼େଇକି ଖେଳୁଛନ୍ତି, ସେମାନେ ତଳ ଦି ଜଣ ଅଛନ୍ତି। ଉଡ଼ା ଦେଖି, ଉଡ଼ା ପାଇବେ, ଛନ୍ଦିକି ରହିଗଲା।
ତ ଏଇଠି ଯେତକ ପିଞ୍ଚ ପଡ଼ିଛି ବଡ଼ରା, ତ ଏଇଠି 10 କିଲୋ ଖଣ୍ଡେ ପିଞ୍ଚ ହବ, ଆଉ ଆହୁରି ପଡ଼ିବ, ଟାଣା ହଉଛି। କେଇଠି ପଡ଼ିବ? ୟା କେଇଠି ପଡ଼ିବ?
ଏ ଚାଲ ଏବାଡ଼।
ଏପାଟ ପାଖରେ ପଡ଼ିବ, ଏପାଟ ପାଖରେ ଗାଦି ହେଇକି ପଡ଼ିଛି ଯାହା, ଆହୁରି ପକେଇବ। ତାତ ଲାଗୁଛି ଆହୁରି, କାକିମାକୁ ତାତ ଲାଗୁଛି, ଆହୁରି ପକାଣିଆ ହବ।
ଜଳ ପଡ଼ିବ।
ଭଲ କି ପକା, ଆସ୍ତେ ଆସ୍ତେ, ଏଠି ଟିଣ ତ ଗୁଡ଼ କାଟିଯିବ। ଏଟା ଉଠେଲେ, ଏଟା ଉଠା, ଏଟା ଦେ ଭଲ କି ମେଲା। ଖାଲି ପକେଇ ଦଉଛି। ତୁ ଯଦି ଠିଆ ହେଇଛୁ ସେଇଠି ପକା। କଥା କଥା ଗୁଡ଼ ଖସଡ଼ି ଦବ, ପଳିଏ ପଳିଏ ପଳିଏ, ଗୁଡ଼ ଖସଡ଼ି ଦବ। ଆଉ ବଡ଼ଜି। ତ ଫ୍ରେଣ୍ଡସ୍, ଯେହେତୁ ସବୁ କାମ ସରିଯାଇଛି, ଇଭିନିଂ ଟାଇମ୍, ସେଇଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଉ ଯେହେତୁ ନଡ଼ିଆ ବଡ଼ରା ପକାଉଥିଲି, ତ ଟିକେ ବସିଛି ଏବେ। ଆଉ ଦେନ ତଳକୁ ପଳେଇଯିମି। ଆଉ ଚିକୁ ବି ଶୋଇଛି, ଘରକୁ ଯାଇନାହିଁ, ସେ ବି ଏବେ ପଳେଇଯିବ ଘରକୁ।
ଏଟା ସେଇ ପାଖକୁ ଦେନା ଜଳ।
ତ ଫ୍ରେଣ୍ଡସ୍, ଏବେ ହେଉଛି ଖାଇବା ଟାଇମ୍।
ଏଇଠି କଣ ଖାଇତେ ଆସିନି।
ଆଉ ମୋର ଯେ ଭୁଜା ଆଉ ହେଉଛି ଏଇ ଯେ ଆଚାର, ଆଉ ଯୋଉ ଖରାବେଳେ ତିଆରି ହେଇଥିଲା ଆଚାର ଭୁଜା ଟିକେ, ମାନେ ଆଚାରଟା କେମିତି ହେଇଛି ଟିକେ ଟେଷ୍ଟ କରିବା।
ଖରାବେଳେ ରାନ୍ଧିଛି ମାମା ଏମିତି ୟା
ଆଉ ଆମ ଦିଦି ଯେ ଏଠି ସିଏ ବି ଖାଇତେ ବସିଯାଇଛି କ୍ଷୀର ଭୁଜା, କଞ୍ଚା ଝାଳ ଗୋଟେ ଆଗରେ ପକେଇଛି। ତ ଆମର ଦୁଇ ଜଣ ଖାଇବା, ମୁଁ ଆଚାର ଦେଇକି ଭୁଜା ଖାଉଛି।
କେତେବେଳେ
ଆଉ ଆପଣମାନେ ବି ଯଦି ଆଚାର ଖାଇବେ, ଆସନ୍ତୁ ଆମ ଘରକୁ, ଆଚାର ଖାଇବେ। ଆଉ ଏବେ ଟିକେ ଖାଇବା, ଖାଇସାରିଲା ପରେ ଯାହା କଥା ହେବି। ତ ଫ୍ରେଣ୍ଡ, ଖାଇବା ତ ସରିଗଲା। ଆଉ ଆଚାରଟା ବି ବହୁତ ମସଲା ମସଲିରେ ଭଲ ଥିଲା, ବାକି ଟିକେ ଆଉ ଟିକେ ମିଠା ଅଧିକ ହେଇଥିଲେ ଟିକେ ଆହୁରି ଭଲ ଲାଗିଥାନ୍ତା। ଆଉ ତଥାପି ଚଳିବ, କାକିମା ଯେହେତୁ କଷ୍ଟରେ ବନେଇଛନ୍ତି, ଟିକେ ଖରାପ କଲେ ମନଟା ଦୁଃଖ ହବ। ଆଉ ହେଉଛି ମର୍ଣ୍ଣିଂରେ ଦେଖା ହବ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ହେଉଛି ଭାତ ଖାଇବା ଟାଇମ୍। ଏଇ ଯେ ଦିଦି ଆମର ଭାତ ଖାଇତେ ବଇଛି। ଆଉ ଚିକେନ ରସାକୁ ମେଘ ପାଗରେ ମେଘ ମେଘ ପାଗ ହେଇଛି, ଆଉ ମେଘ ବି ହେଇଗଲାନି। ଆଉ ଏଇଠି ଗୋଟେ ମାଛ ଖଟା ଆଉ ନିମପତ୍ର ଭାଜି, ମାଛ ପତ୍ର ପୋଡ଼ା, ଏଇ ଯେ ଚିକେନ ରସା। ଆଉ ସିଏ ତାର ଖାଇବା ସରିଗଲାନି। ଏଠି ପିଣ୍ଟୁ ଭାଣି ଆମର ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଉ ମୋର ଯେ ଖାଇବା ଚାଲିଛି, ତ ଖାଇସାରେ ତାପରେ କଥା ହେବି। ବାସ୍, ପାଗଲା ହାଇ କରିଦିଅ, ହାଇ। ହଁ, କାଟି ଦେଇଛ ତ, ଦାଢ଼ି ହେଇଛି, ଖାଲି ଦେହରେ ଅଛନ୍ତି, ସେଇଥିପାଇଁ କାଟିଦେଲେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଡଲିମା ଦିଦି ଘର ଏଇଠି ବସିଛି। ତ ଜଳ ନେଇତେ ଆସିନି କଳକୁ। ଆଉ ବର୍ଷା ତ ହେଉଛି ପୁରା ବହୁତ ଜୋରସେ ହେଇଛି, ପୁରା ମାଟି ଫାଟି ଓଦା ଚାରିଆର, ଏଠି ବି ଜଳ ପଡ଼ୁଛି। ତ ଦିଦି ସେଠି ରାଜୁ ସହିତ କିଛି କଥା ହେଉଛି, ଆଉ ମୁଁ ଟିକେ ବସିଛି ଏଇଠି। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଆଉ ଶୋଇଥିନି ଭାତ ଖାଇସାରିକି, ତ ଶୋଇକି ଉଠିକି ଜଳ ଆଣିତାଇନି। ଏଇ ଯେ ପୁରା ବହୁତ ଜୋରସେ ବର୍ଷା ଆସିଲା, ଆମର ଏସବୁ ଘରକୁ ଯିବା କାରଣ ଚିନ୍ତା।
ଯିବାନି, ରହିଯିବା ଡୋଲି ବାଜାର ଆଜି।
ହଁ।
ଡଲି ବାଜାର ରହିଯିବା ଆଜି।
ଡଲିମା ଦ୍ୱାରା କ୍ଷୀର ରୁଟି ଖାଇଦେବା, ନହେଲେ ଆଳୁଦମ ରୁଟି ଖାଇଦେବା। ଆଉ ଏଇ ଯେ ଡଲିମା ଦିଦି ଏଠି ଦୁଆର ବସିକି ପିଞ୍ଚ ଚୁଚି ପକଉଲେ, ଏଇ ସମୟ ପଳେଇଗଲେ, ସିଏ ବି ଜଳ ଆନତେ। ଆଉ କିସ କରିବା, କିରକମ ଯିବା ଘରକୁ ଆମର, କିରକମ ଯିବା? ଏଇଠି ଆମ ଘର ଦିଶୁଛି। ହଁ, ଆମର ଘର। ହଉ, ଏଇଠି ଗୋଟେ ରାତି ରହିଯିବା ଆଉ।
ହଁ, ଡଲି ଭାଇ, କେଇଠି ତୁମେ?
ଆମେ ଏବେ ଟିକେ ବସିଲୁ। ଆଉ ବର୍ଷା ବି ଟିକେ ଟିକେ ତାର ପଡୁଛି, ଗୁଣ୍ଡି ଗୁଣ୍ଡି ପାଣି ପଡୁଛି।
ଗୁଣ୍ଡି ଗୁଣ୍ଡି ପାଣି ପଡୁଛି।
ଗୁଣ୍ଡି ଗୁଣ୍ଡି ପାଣି, ଝିପିରି ଝିପିରି ପାଣି ପଡୁଛି।
ଝିପିରି ଝିପିରି। ଝିପିରି ନା ଝିପିରି।
ଆଉ ଆମର ଟିକେ ବସିଗଲେ, ଚେୟାର ଫେୟାର ଡଲିମା ଦିଦି ପୁରା ଦେଇଦେଲେ, ଆସିବେ ତାର ସେଠି ବସିଛି। ଆଉ ତାହେଲେ ଘରକୁ ପଳେଇଯିବା। ଆଉ ଏଇ ତ ଚାରି ଭଡ଼ା ବାଟ, ପଳେଇଯିବା। ଆମେ ବୁଢ଼ୀ କିସ କରୁଛୁ ତ? ଏ କଣ କଲା ସେ? ପାନ ଖାଇକି ପୁରା ଲିପଷ୍ଟିକ ଲାଲ ଆବଳ ଗୋଟେ ଢୁକେଇଦେଲେ ପାନ।
ପାନ।
ୟୁମା, ଦେଖିଛ ଆମର ଡଲିମା ଦିଦି ଖାଲି ପାନ ଖାଇବେ, ଆଉ ଖାଲି ପାନ ଖାଇବେ। ଗୋଟେ ମୋର ପାଟରେ ଥିଲା ମୋର ଆବଳ ଗୋଟେ।
ମାନେ ଆଇପିଏଲ ଦେଖନ୍ତିନି ତ ଦିଦି?
ନା।
ନା, ଆଇପିଏଲ ଖେଳ କେହି ଆମର ଦେଖେନି, ଦେଖେନି
କେନେ?
ଆଇପିଏଲ ଯୋଗୁଁ ଦେଖୁ ଶାଳୀ ଏଠି ଭିଉ ହଉନାହିଁ ମୋର ଖରାପ।
ଆଇପିଏଲ।
ଆଦି କରବାଲି ନା ଆଇପିଏଲ।
ତ ଭେଣେଇ ବହୁତ ମାନେ ଦୁଃଖ କରୁଛନ୍, ଆଇପିଏଲ ଖେଳ ହଉଛି, ମୋର ଏଠି ଭିଉ ହଉନାହିଁ। ଯାହା ବି ହଉ। ଆଉ ଆମର ଭାଇ ଏଠି ପୁରା କିଛି ଗୋଟେ ଖେଳୁଛି ଫ୍ରି ଫାୟାର ନିକିରେ। ଫ୍ରି ଫାୟାର, ଆହୁରି ଫ୍ରି ଫାୟାର ଖେଳ ଅଛି ତ।
ପରୀକ୍ଷା ସରିକି ସବୁ ବଢିଆ।
ଯେ ପିଚ କେତେ ଗୁଡ଼ାକ ଏଇ ଡଲିମା ଆମର ପୁରା ଉଡ଼େଇ ଦେବେ ପିଞ୍ଚ ଚୁଞ୍ଚିକି। ହଁ, ତୁମର ଏତକ ଚୁଞ୍ଚତେ ତୁମର କେତେ ଘଣ୍ଟା ଯିବ ଗୋ?
ସେ କଥା କହିବନି, ଉଠି ପଳେଇଯିମି 5ଟା ବେଳକୁ।
ସେ କଥା କହିବ ନାହିଁ। ମୁଁ ଏତକ ମୋର ହয়তো ଅଧଘଣ୍ଟେ ଯିବ, ଅଧଘଣ୍ଟାରୁ ଆହୁରି କମ୍ ଯିବ, କିନ୍ତୁ ବେଶୀ ହେଇଯିବନି।
ତୁ 10 ମିନିଟ୍ ସାରିଦବୁ।
ଫ୍ଲାସ୍ ମାରି କୋଉଠି ପାଇଁ?
ହେଁ, ମୁଁ ବହୁତ ସ୍ପିଡ ଚୁଞ୍ଚେ, ଆଉ ଆଗରୁ ବହୁତ ପିଚ ଚୁଚିଛି।
ତୁ 10 ମିନିଟ୍ ସାରିଦବୁ।
ଏସୁଆଙ୍କ ଏଇ ମେସିନ୍ ସିଲେଇ କଲା କତରୁ ସେଇଟା ମୋର ଗୋଟେ ବିଜନେସ୍ ହେଇଛି, ସେଇଥିପାଇଁ ପିଚ ଚୁଚେ। ନହେଲେ ଆମର ଘରର ଯେତିକି ବଡ଼ରା ମୁଁ ସବୁ ଚୁଞ୍ଚାଏ ନା।
ବୁଝିଲେ ଏ ଏଇଟା ବନ୍ଦ ବନ୍ଦ ବନ୍ଦ।
ନା।
ବନ୍ଦ କର କଥା କହିନି।
ବନ୍ଦ କର, ବନ୍ଦ କର।
ହଁ, ସେ ଗୋଟେ କିସ କହିବ ଶୁଣି ସାର। ଜାମକୁଳି ଆହୁରି କେତେ ଦିନ ଲାଗିବ କତ?
9 ମାସ 10 ଦିନ।
9 ମାସ 10 ଦିନ। ବଢିଆ ବଢିଆ। ଆଉ ଏଇ ଯେ ତ ରାଜୁକୁ ଦେଖେଇ ହଉନାହିଁ, ସେ ଟିକେ ବଇଛି, ଟିକେ ପାଣି ଫାଣି ପିଉଛି, ସେଇଥିପାଇଁ ଦେଖେଇ ହଉନାହିଁ ତାକୁ। କ୍ୟାମେରା ଯଦି ଏଇ ଯେ ବୁଲେଇଦେବି, ମତେ ସେ ମର୍ଡର କରିଦବ। ଏଇ ଯେ ଟିକେ ଟିକେ ବୁଲେଇଦେବି ନା ବୁଲେଇବିନି।
ଗ୍ୟାଲେରୀରେ ବସିଛି, ଯଦି ଭିଡିଓ ବାହାରିଲା ତୋତେ ମର୍ଡର କରିଦେବି, ଜାଣିଛୁ?
କହୁଛି ତୁ ଯାହା କରୁଛୁ କର ରେଶମା।
ମର୍ଡର କରିଦେଲେ ସିଏ ଭିଡିଓ କରିବ କି?
ହଁ, କହ ତ।
ସରିଯିବ ତତେ ମୁଁ ଛାଡ଼ିକି ଦରକାର ଅଛି, ଖାଲି ଦେହରେ ବଇଛି।
ହଁ।
ମୋ ତୋ ଡାଟାଟା ସରିବନି, ମୋ ଭିଡ଼ିଓଟା ଦେଖିପାରିବନି ନା। ମୋ ଭିଡ଼ିଓ ଦେଖିଲା ବେଳକୁ ତ ତୋ ଡାଟାଟା ଯାଉଛି।
ତୁ ଖାଲି ଦେହରେ ଛାଡ଼ନା, କେତେ ସାଙ୍ଗମାନେ ଦେଖେ ନା ତୋ ସେମିତି ଦେଖିନା ବେଳକୁ ଡାଇରେକ୍ଟ ଭାଇରାଲ।
ଇଜ୍ଜତ ଚାଲିଯିବ। ତ ପୁଛଟା ଲଜ୍ଜା କରୁଛୁ। ଏଇ ଯେ ଦୁକ୍ତା ସୁପାରି, ଆହୁରି ଦୁକ୍ତା ଆମ କାକିମାର କୁଳେଉନି।
ହେଲା କାର ଆଡେ
ମା ଗୋ, ଏତେ ଦୁକ୍ତା ମରିଯିବ ରେ।
ୟା ତ ରାଗନି ନା, ୟାର ତ ରାଗ ବହୁତ।
ଯାଇପାରିବ ମାଇଁ?
କର।
ଘରକୁ ଯାଇପାରିବ?
ହଁ, ଚାଲିଯିମି।
ଭଗବାନ।
ହଁ, ଏ ପାନ ଖାଇ ଖାଇ କହୁଛି ଦୁକ୍ତା ପାନ ଖାଉଛି, ଘରକୁ ଯାଇପାରିବ।
କିସ କରିବ? ଘରକୁ ଯାଇପାରିବ ନା ପାରିବେନି ଦୁଃଖ ପାନ ଖାଇକି?
ଏଇ ଯେ ଜାଙ୍କି।
କିସ ହେଲା ବହୁତ ଦରକାର।
ତ କାକିମା ଗୋଟେ ପାନ ଖାଇସାରିଲା ପରେ ଏଇ ଯେ ଦିଦି ଗୋଟେ ପାନ ବାଡ଼ିଲା, କହିଲା ଚୁପି।
ନା, ମୁଁ ପାନ ଖାଏନି।
ହଁ, ନା ନା, ଏତେ ମିଛ କହୁଛୁ, ଏତେ ଏତେ ମିଛ କହୁଛୁ।
ଆମ୍ବ ସବୁ ଦେଖୁଛ। ପାଣି ଛାଡ଼ି। ଦେଖିବା।
ଅଛି ସେପଟ ଅଛି ହେଇଛି।
ଆ ଚାହା ପୁରା ରେଡି କରିକି ରଖିଲା, ଖାଲି
ଆମ୍ବ।
ନା, ହେଇଗଲାଣି।
ଖାଇବ। ଦେଖ କହୁଛି
ଆମ୍ବ କରିପାରିଲନି।
ନା ନା, ଇଏ ଆମର ଗୋଟେ ଲା ଟୁକା ଖିଆ।
କିସ ଗୋ, ଲିପଷ୍ଟିକ ମାରୁଛ?
ଆମ୍ବ।
ହଁ, ଲିପଷ୍ଟିକ ମାରୁଛ?
କେନା ଆମ୍ବ କରିନି।
ଦେଶୀ ଲିପଷ୍ଟିକ ପାନ ଚୁବେ ଚୁବେ।
ଦେଶୀ ଲିପଷ୍ଟିକ।
ଦେଶୀ ଲିପଷ୍ଟିକ। ପାନ ଚୁବେଇ ଚୁବେଇ ଏଇ ଯେ ପୁରା ଉଠଟାକୁ ଲାଲ କରିଦେଇଛନ୍ତି ଆମ ଡଲିମା ଦିଦି, ଡାଲମା ଦିଦି। କେତେ ସୁନ୍ଦର ଡଲିମା ଦିଦି। ତୁମେ ଆଗରୁ ମୋଟା ଥାଉ ନା ଏରକମ ପାତଳା ଥାଉ? ଅବଢା କାଳେ
ଏ କଥା ଥାଇ।
ଟିକେ ମୋଟା ଥାଉ ନା। ଏ ବୁଢା ଖଟେଇ ଖଟେଇ ପିଞ୍ଚ ଚୁଚେଇ ଚୁଚେଇ ତ ହାଲେଇ ଦେଲା ଆଉ।
ହଟେଇ ହଟେଇ ଏଠି ଖାଇ ଖାଇ ଏରକମ ହେଇଛି ଛୁଆ।
ହଁ ନା, ଆଉ କିଛି ଖାଇ ଖାଇ ନା ମୋଟା ହେଇଥାନ୍ତା।
ପାନ ଧ୍ୱଂସ କରିଦେ ଛାଡ କିଛି
ତୁମର ଆଇନା ର ତୁମର ଆଇନାଟି ସଉତୁଣି ବାଦ ଲାଗେ ତ ଆମର ସେରକମ ଦିପୁରତା।
ନାଇଁ, ବାଟର ଭରି ଦେଇ ସାରିଲାନି ତ। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଥିଲେ। ହଁ, ପଟେନି, I ନାତିର ପଟିବନି। ସୋ ଫ୍ରେଣ୍ଡସ୍, ଏଠି କାକିମା ବସିକି ଦେଖୁଛନ୍ତି ଜ୍ୟୋତି ଦିଦିଙ୍କ ବରକୁ ବ୍ଲଗରେ, ଆଉ ଏଠି ଆମ ଦିଦି ଦେଖୁଛି ଜ୍ୟୋତି ଦିଦିଙ୍କୁ। ତ ଦି ଜଣ ପୁରା ଦିଟା ମୋବାଇଲରେ ଚଲେଇ ଦେଇଛନ୍ତି। ଆଉ ମୁଁ ବି ଦେଖୁଥିଲି, ଯେହେତୁ ଭିଡ଼ିଓଟା କରିବା ପାଇଁ ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କଲି। ସୋ ଫ୍ରେଣ୍ଡସ୍, ଏଇ ଯେ ଆଚାର ଅଛି ଦେଖିପାରୁଥିବେ, ମୁଁ ଟିକେ ଖାଇବି ଆଚାର, ସେଇଥିପାଇଁ। ତ କୋଳରୁ ତ କେତେବେଳୁ ଆସିସାରିନି, ଆଉ ସେମାନେ ଦି ଜଣ ତାଙ୍କର ସେଠି ବ୍ଲଗ ପୁରା ପାଟେକି ଦେଖୁଛନ୍ତି। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଖଟା ଲାଗୁଛି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ବସିଛି, ଆଉ ଏଇଠି ଯେ ମୋ ଦିଦି ବସିକି ରୁଟି କରୁଛି, ଆଉ ରୁଟି ଖିଆ ହବ। ରୁଟି ସହିତ କିସ ତରକାରୀ ହବ?
କ୍ଷୀର ରୁଟି। ମାଉଁସ ତରକାରୀ।
ଚିକେନ ତରକାରୀ। ଚିକେନ ତରକାରୀ ରୁଟି ଆଉ କ୍ଷୀର ରୁଟି, ଯିଏ ଯେରକମ ପାରିବ ଖାଇବ, ଯାହାକୁ ଯେଟା ପସନ୍ଦ। କ୍ଷୀର ରୁଟି ଆଉ ହେଉଛି ଚିକେନ ତରକାରୀ ରୁଟି ଖିଆ ହବ। ରୁଟି କରୁଛି ଆମ ଦିଦି, ମୁଁ ଟିକେ ଭାଜିଦେମି ଏଇଠି ସାନ୍ତର, ଆଉ ତେନେ ଖାଇକି ଶୋଇଯିବା। ଆଉ ତ ବର୍ଷା ବି ଟିକେ ନାହିଁ, ବାକି ପାଗଟା ବହୁତ ସୁନ୍ଦର ହେଇଛି। ଆଉ ଆମ ଦିଦି ଗାଁର ଆଜି ପାଟ, ଆପଣମାନଙ୍କୁ ଇନଭାଇଟ୍ କରିନାହିଁ ସିଏ ପର୍ଯ୍ୟନ୍ତ।
ପାଟ କିନ୍ତୁ ପାଗଟା ବଢିଆ ଥଣ୍ଡା ଥଣ୍ଡା ପାଗ ଅଛି।
ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଇନଭାଇଟ୍ କରିଦେ।
ଯିବେ ଆପଣମାନେ ସମସ୍ତେ ପାଟଯାତ୍ରା ଦେଖିକି ଆସିବେ। ପାଗ ବଢିଆ ଅଛି, ପୁରା ଥଣ୍ଡା ପାଗ।
ଆମ ଭୋଗରାଇରେ ଚୌକି ପାଟ ଆଜି, ତ ତା ଗାଁର ଆଜି ପାଟ, ଆଉ ସିଏ କିନ୍ତୁ ଏଠି ଯେହେତୁ ରୁହେ ଆଉ ପାଟରେ ଯାଇଥାନ୍ତା। ବାକି ସେ ଯେ ସବୁ ଆସୁଛି ଯେ ଡିଜେ, ତ ଡିଜେର ତାର ପୁରା ପେସେନ୍ସ ରୁହେନି, ମଥା ଫଥା ଘୁରେଇକି ସିଏ ପୁରା ଏକଦମ ଇଏ ହେଇପଡ଼େ, ଅଧୈର୍ଯ୍ୟ ହେଇପଡ଼େ ପୁରା। ଡିଜେ ଆଗରେ ସିଏ ରହିପାରେନି, ପୁରା ବେହୁସ ହେଇଯିବ। ଆଉ ସମସ୍ତଙ୍କ ହାର୍ଟ ତ ସମାନ ନୁହେଁ ନା, ତେଣୁ ସିଏ ଥରେ ଯାଇଥିଲା, ସେଇ ସମୟରେ ମାନେ ଘରକୁ ଯିବା ଟାଇମ୍ର କି ଡିଜେ ଆସିଛି, ସିଏ ତ ପୁରା ଯେଭଳିଆ ହେଲା ପୁରା ମଥା ଫଥା ଘୁରେଇକି ତାର କେରକମ ହେଇଗଲା। ତେଣୁ ଡିଜେ ଯୋଗୁରୁ ସିଏ ପାଟ ଯାତ୍ରା ଦେଖିବା ପାଇଁ ଗଲାନି। ଆଉ ଏଥର ଯେ ତାର ଗାଁର ଯେ ଡିଜେ ଆସି ପୁରା ଯୋଉ ନାଗିନ କି ସେମ୍ ମ୍ୟୁଜିକ ନା, ମ୍ୟୁଜିକ ନାଗିନ ପୁରା ଏକଦମ ନୂଆଟା ଆସି ବେଙ୍ଗଲରୁ। ଆଉ ସିଏ ତ ପୁରା ଆଜି ଯାହା ଧୁମ୍ ବଜେଇବ। ତେଣୁ ମତେ ବି ଡିଜେ ଫିଜେ ଏତେ ପସନ୍ଦ ନୁହେଁ, ପୁରା ମତେ ଭଲ ଲାଗେନି ପୁରା ଏ ଗରମର କି ପୁରା ଡିଜେ ଫିଜେ ବାଜିବ ଯେ। ଆଉ କିନ୍ତୁ ଆଜିକା ପାଗଟା ପୁରା ସୁପର ପାଗ ଅଛି, ମାନେ ପାଟଯାତ୍ରା ପାଇଁ ପୁରା ସ୍ପେଶାଲି ବଢିଆ ପାଗ ଅଛି। ଆଉ ଆଜି ତ ନାଚ ପୁରା ଧୁମଧାମ ସେ ହବ, ଆଉ ପୁରା ଉଡ଼ିବ ପୁରା ଛୁଆମାନଙ୍କର ଆଜି ପୁରା। ଦୀପୁ ଯାଇଥାନ୍ତା ଯଦି ଦୀପୁ ବି ଆଜି କେତେ ନାଚି ଦେଇଥାନ୍ତା, ବାକି ଏମାନେ ଗଲାନି, ଆଉ ଦୀପୁ କେରକମ ଯିବ। ଆହୁରି ଏଇ ମାସରୁ ସବୁ ପାଟ ହେଇଯିବ, ଆଉ ସବୁ ପାଟ ଆମ ଗାଁ ପାଟକୁ ମୁଁ ବହୁତ ସେୟାର କରିବି।
ଗାଁ ପାଟ ବି ଦେଖେଇବୁ।
ଆମ ଗାଁ ପାଟ, ଆଉ ଯୋଉ ଗୋଟେ ମନ୍ଦିର ଯାଏ ଯେ ଶିବ ମନ୍ଦିର ସେପଟେ, ଆଉ ଆର ଗାଁ ଆମ ସାଇଡ୍ରେ ଆର ଗାଁର ପାଟ ସେଟା ବି ଦେଖେଇବି। ତ ଦିଟା ପାଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ କାକି ମା ଆଉ 2 ଦିନ ପରେ ବାପା ତାକୁ ପଳେଇଯିବ ପାଟ ଦେଖିତେ ନା।
ହୁଁ।
କାକିମା ବି ପଳେଇବ ତାର ବାପ ଘରକୁ ପାଟ ଦେଖିବା ପାଇଁ। କେବେ? ଶୁକ୍ରବାର ପାଟ।
ଆଜିର ବାର।
ଆଜିର ବାର। ତ ଏଇ ଶୁକ୍ରବାର, ଆର ଶୁକ୍ରବାର ମାନେ ଯୋଉ ଆସୁଛି, ସେଇ ଶୁକ୍ରବାର ଦିନ ଆମ କାକିମା ବାପ ଘର କତିରେ ପାଟ। ଆଉ ସିଏ ବି ପଳେଇଯିବେ ପାଟ ଯାତ୍ରା ପାଇଁ। ସିଏ ମିସ୍ କରିବେନି, ବାପ ଘର ଗାଁର ପାଟ ମିସ୍ କରାବେ? ହଁ, କେତେ ମଜାମସ୍ତି ହବ ପାଟର, ପାଟ ଯାତ୍ରା, ପଞ୍ଚମୁଣ୍ଡିଆ ଦେଖିବେ। ସେଠି ବଢିଆ ହୁଏ ନା କି? ମାନେ ହଉଛି ଡିଜେ ଆସେ?
ଆଗ।
ତୁମେ ଡିଜେ ରୁ ରୁହ ନା ପଳେଇ ଯାଅ?
ମୁଁ ଡିଜେ କଥା ରହିନି।
ମାଥା ଘୁରି ପକାଇନି ନା କାକିମାର ଆମର କିନ୍ତୁ ଅଛି ଟିକେ ପେସେନ୍ସ ଅଛି ସିଏ ଧରି। ମତେ ଆକ୍ଚୁଆଲି ଡିଜେ ଆଉ ଯୋଉ ପଞ୍ଚୁମୁଣ୍ଡିଆ ହେରିକା ଆସେ, କଣ୍ଟା ମାରା, ପିଠିରେ ସବୁ କଣ୍ଟା ମାରିକି, ସେଗୁଡ଼ାକ ମତେ ଦେଖତେ ଭଲ ଲାଗେ। ବାକି ଡିଜେର ଗରମରୁ ଭଲ ଲାଗେନି। ସେଇଥିପାଇଁ ମୁଁ ଆର ବର୍ଷ ଆମ ଗାଁ ପାଟ ଯାଇନାହିଁ, କିନ୍ତୁ ଏ ବର୍ଷ ଯେହେତୁ ଭିଡ଼ିଓ କରୁଛି ମାନେ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆଉ ଏଠି ଟିଭି ଚାଲିଛି, ଦୀପୁ ବଇଛି, ମୋ ଦିଦି ସେଠି ତାର ସବୁବେଳେ ପାନ ବଇଛି। ଆଉ ହଉଛି ଏବେ ରୁଟି ହେଇସାରିଲା ପରେ ଖିଆ ହବ। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହୁଛି ତ, ମତେ ନା ଏତେ ଖୁସି ଲାଗୁଛି, ଆପଣ ବିଲିଭ୍ ବି କରିପାରିବେନି। ମାନେ ମୁଁ ବହୁତ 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 ଖୁସି, କାହିଁକି ନା ମୁଁ ଯେଉଁ ଅରୁଣ ଭାଇଙ୍କର ଗୋଟେ ଭିଡ଼ିଓ ପକେଇଥିଲି ଯେ ମାନେ ବ୍ୟବହାର ନମ୍ବର ୱାନ୍ ୟୁଟ୍ୟୁବର, ଆଉ ମୋତେ ବହୁତ ସରି, ମୋ ଖୁସିର କାରଣ ଏମାନେ ଯେଉଁ ଭିଡ଼ିଓଟା ପକେଇଥିଲି ନା, ତ ସେଇଥିରେ ମୋତେ ତ ବହୁତ ଭଲ ପାଇବା ମିଳିଛି। ଆଉ ସେଇ ଭିଡ଼ିଓଟି ମୋର ଅରୁଣ ଭାଇ ନିଜେ ଦେଖିଛନ୍ତି ଆଉ ସିଏ ବି ବହୁତ ମାତ୍ରାରେ ସେୟାର କରିଛନ୍ତି, ମୁଁ ଯାହା ଆଶା କରୁଛି, ମାନେ ମୁଁ ଯାହା ଭାବୁଛି। କାହିଁକିନା ତାଙ୍କ ସାଇଡ଼୍ର ଲୋକମାନେ, ମାନେ ତାଙ୍କ ଚିହ୍ନା ଜଣା ଲୋକମାନେ ମୋତେ ଇନଷ୍ଟାରେ ଆସି ମେସେଜ୍ କରୁଛନ୍ତି, ଫଲୋ ବ୍ୟାକ୍ ବି ମୁଁ ସେମାନଙ୍କୁ ଦେଇଛି। ମୋତେ ବହୁତ ହି ଖୁସି ଲାଗୁଛି। ତ ସିଏ ଏମିତି କରି ମୁଁ ଭାବିନଥିଲି, ତ ବହୁତ ବହୁତ ହି ଧନ୍ୟବାଦ ତାଙ୍କୁ। ଆଉ ହେଉଛି ମୁଁ ଭଗବାନଙ୍କୁ ପ୍ରେ କରୁଛି ଯେ ଅରୁଣ ଭାଇ ବହୁତ ଆଗକୁ ଯାଆନ୍ତୁ, ସୁନା ଦିଦି ମାନେ ଅରୁଣ ସୁନା ଏକ୍ସପ୍ରେସ୍, ତାଙ୍କ ଚ୍ୟାନେଲ୍ ବହୁତ ବହୁତ ଆଗକୁ ଯାଆନ୍ତୁ, ଯାହାକି ଜଲ୍ଦି ଜଲ୍ଦି ପୁରା 1 ମିଲିୟନ୍ ସବସ୍କ୍ରାଇବର ତାଙ୍କର କମ୍ପ୍ଲିଟ୍ ହେଇଯାଆନ୍ତୁ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ ତାଙ୍କୁ କରନ୍ତୁ। ଆଉ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ମାନେ ଆଗରୁ ବି ଭିଡ଼ିଓ ଦେଖୁଥାଏ, କିନ୍ତୁ ଏତେଟା ମୁଁ ମାନେ ଦେଖୁଥାଏ ଯେ କିନ୍ତୁ ଏତେଟା ମୋତେ ଲାଗୁଥାଏନି ସେରକମ, ଯାହାକି ଏବେ ମୋର ସିଏ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ମେସେଜର ଯେତେ ଦିନଠୁ ରିପ୍ଲାଏ ଦେଲେ ନା, ମୋତେ ବହୁତ ହି ଭଲ ଲାଗେ ତାଙ୍କୁ ଆଉ ଖୁସି ଲାଗେ। ଆଉ ସତରେ ତାଙ୍କ ବ୍ୟବହାର ବହୁତ ସୁନ୍ଦର। ସିଏ ଏତେ ବଡ଼ ୟୁଟ୍ୟୁବର, ଯାହାହେଲେ ବି ବହୁତ ବଡ଼ ୟୁଟ୍ୟୁବର, କିନ୍ତୁ ସିଏ ନିଜକୁ କେବେ ଗର୍ବ କରନ୍ତିନି ଯେ ସିଏ ଏତେ ବଡ଼ ୟୁଟ୍ୟୁବର ବୋଲିକି। ଆଉ ବହୁତ ହି ବଢ଼ିଆ ମଣିଷ ସିଏ। ଭଗବାନ କରନ୍ତୁ ସେ ବହୁତ ହି ଖୁସିରେ ରୁହନ୍ତୁ ଆଉ ବହୁତ ବହୁତ ଆଗକୁ ଯାଆନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଯଦି ଭଗବାନ ଇଚ୍ଛାରୁ କେବେ ତାଙ୍କ ସହିତ ଟିକେ ଦେଖା ହେଇଯାନ୍ତା, ଆଉ ତାଙ୍କ ସହିତ ଯେବେ ମୋର ଦେଖା ହେବ ନା, ତ ମୁଁ ସେଦିନ ବହୁତ ହି ଖୁସି ହେବି। ଆଉ ତାଙ୍କ ସହିତ ବି ଟିକେ ଫଟୋ ଫଟୋ ଉଠେଇବି, ଭିଡ଼ିଓ କରିବି। ତ ସିଏ ତ କହିଛନ୍ତି ବାଲେଶ୍ୱର ଯେବେ ଆସିବେ କହିବେ। ବାକି ମୋର କେବେ ଭାଗ୍ୟ, ମୋର ତ କେହି ନାହିଁ ସେମିତି ଲେବା ମାନେ ନେଇତେ ସେ ବାଡ଼କୁ। ଆଉ ଭଦ୍ରକ କାହିଁ, ଆମ ବାଲେଶ୍ୱର ମାନେ ଭୋଗରାଇ କାହିଁ, ତ ଆମ ଘର କତିରୁ ପୁରା 100 କିଲୋମିଟର ହେଉଛି ବାଲେଶ୍ୱରକୁ, ପୁରା ବାଲେଶ୍ୱର ମାନେ ମନ୍ଦିର ପାଖକୁ। ତେଣୁ ଭଦ୍ରକ ତ ରହିଲାନି କେତେ କିଲୋମିଟର। ତେଣୁ ହଁ, ଦେଖା ହବ, ଯେବେ ଯେବେ ଦେଖା ହବ ଆପଣମାନଙ୍କୁ ତ ନିହାତି ସେୟାର କରିବି। ଆଉ ଯାହା ବି ହଉ, ଭିଡ଼ିଓକୁ ସବୁଦିନ କଣ୍ଟିନ୍ୟୁ କରନ୍ତୁ, ସବୁଦିନ ଭିଡ଼ିଓକୁ ଦେଖନ୍ତୁ। ଏବେ ଯାଉଛି ଖାଇକି ଶୋଇଯିବି, ପାଗଟା ପୁରା ଥଣ୍ଡା ଥଣ୍ଡା ମସ୍ତ ଅଛି। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗରେ ଦେଖା ହବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ, ଗୁଡ୍ ନାଇଟ୍।